ଦିବ୍ୟ, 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 ଦିବ୍ୟ ମା, ଦିବ୍ୟ ମା।
କଣ ହେଇଛି ବାପା? ମୁଁ କାହାକୁ ଡାକିବି, ଦିବ୍ୟ ବାବୁଙ୍କୁ ନା ଜେଜେମାଙ୍କୁ?
ଆପଣ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ଦୟାକରି ତାପସଙ୍କ ପାଖରେ ଏତେ କଥା କୁହନ୍ତୁ ନାହିଁ।
ଦିବ୍ୟ, ଦିବ୍ୟ ମା।
ନାଇଁ ନାଇଁ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଆପଣଙ୍କୁ ଏଠି ରହିବା ପାଇଁ ପରମିଶନ ଦେଇପାରିବିନି।
ମତେ ଲାଗୁଛି ବାପା ବୋଧେ ମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ହେଲେ କଣ କହିବାକୁ ଚାହୁଁଛନ୍ତି ସେ? ୟା ମାନେ କଣ ମା ତାଙ୍କୁ ନବା ପାଇଁ ଆସିଗଲେଣି? ହେଲେ ମୁଁ ତ ମାଙ୍କୁ କୋଉଠି ବି ଦେଖିପାରୁନି। ତାହେଲେ ବାପା ବାରମ୍ବାର ମାଙ୍କ କଥା କାହିଁକି କହୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଆପଣ ଏବେ ଦୟାକରି ତାପସ ବାବୁଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ।
ନାଇଁ ବାପା, ମା ଆପଣଙ୍କୁ ନବା ପାଇଁ ଆସିଲେ ବି ଆପଣ ତାଙ୍କ ସହ ଜମା ଯିବେନି, ଜମା ଯିବେନି ଆପଣ। ମା ତ ଏଇଠିକୁ ଆସିନାହାନ୍ତି, ତାହେଲେ ବାପା ମତେ ଆଉ କିଛି କହିବା ପାଇଁ ଚେଷ୍ଟା କରୁନାହାନ୍ତି ତ?
ସଂଯୁକ୍ତା।
ଆପଣ ମିସେସ୍ ସଂଯୁକ୍ତା ମହାପାତ୍ରଙ୍କ ନାଁରେ ୱିଲ୍ ବନାଇବା ପାଇଁ କହିଥିଲେ।
ଏକଥା ଆପଣଙ୍କୁ କିଏ କହିଲା?
ଆପଣଙ୍କ ଶଳା ଭିକି ବାବୁ ତ ନିଜେ ମୋ ପାଖକୁ ଆସିଛନ୍ତି।
ବାପା କଣ କହିବାକୁ ଚାହୁଁଛନ୍ତି ଆଉ ସେ ମାଙ୍କ ଆଡକୁ କାହିଁକି ଇଙ୍ଗିତ କରୁଛନ୍ତି?
ଏସବୁ କଣ ଚାଲିଛି? ଦୃଷ୍ଟି ଏଠି ଏମିତି ତାପସଙ୍କଠୁ କଣ ଶୁଣିବାକୁ ଚେଷ୍ଟା କରୁଛି, ଆଉ ତାପସ ବି ମୋ ଆଡକୁ କାହିଁକି ଆଙ୍ଗୁଠି ଦେଖାଉଛନ୍ତି? ସେ ଦୃଷ୍ଟିକୁ ମୋ ବିଷୟରେ କିଛି କହିଦେଇନାହାନ୍ତି ତ?
ମୁଁ ବୁଝିପାରୁନି ଆପଣମାନେ ମୋ କଥା ଶୁଣୁନାହାନ୍ତି କଣ ପାଇଁ। ମ୍ୟାଡାମ, ମୁଁ ଆଉ କାହାକୁ ତ ବି କେବିନ ଭିତରକୁ ଆସିବା ପାଇଁ ମନା କରିଥିଲି, ତଥାପି ଆପଣ ଭିତରକୁ ଆସିଗଲେ। ଦୃଷ୍ଟି, ତମେ ଏବେ ବାହାରକୁ ଯାଅ। ଦେଖନ୍ତୁ, ଆପଣମାନେ ଯଦି ମୋ କଥା ନ ମାନିବେ ତାହେଲେ ତାପସ ବାବୁଙ୍କ ପାଖକୁ ଆସିବା ତ ଦୂରର କଥା, ମୁଁ ଆପଣମାନଙ୍କୁ ହସ୍ପିଟାଲ ଭିତରକୁ ବି ଆସିବାକୁ ଦେବିନି। ଏବେ ଦୟାକରି ଟିକେ ବାହାରକୁ ଯାଆନ୍ତୁ।
କଣ ହେଲା ବାପାଙ୍କର? ଦୃଷ୍ଟି, ତମେ କଣ ବାପାଙ୍କୁ ଭଲ କରିଦେଲ?
ସିଏ କଣ ଭଲ କରିବେ? ବରଂ ସିଏ ଏଠି ରହିଲା ବେଳକୁ ତାପସ ବାବୁଙ୍କ ଦେହ ଅଧିକା ଖରାପ ହଉଛି। ଏବେ ଆଗ ଆପଣ ତାଙ୍କୁ ଏଠୁ ନେଇଯାଆନ୍ତୁ।
ଦୃଷ୍ଟି ରହିଲେ ବାପାଙ୍କର ଦେହ ବେଶୀ ଖରାପ ହେଇଯାଉଛି। ନାଇଁ ନାଇଁ, ଏମିତି ହେଇପାରିବନି। ସିଏ ହିଁ ମୋ ବାପାଙ୍କୁ ଭଲ କରିପାରିବେ। ହେଲେ ଡକ୍ଟର ଏମିତି କଥା କାହିଁକି କହୁଛନ୍ତି?
ଚାଲନ୍ତୁ ଚାଲନ୍ତୁ, ଆପଣ ଏବେ ବାହାରକୁ ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ।
ନର୍ସ, ଇଞ୍ଜେକ୍ସନ ରେଡି କର।
ଦୃଷ୍ଟି।
ଚାଲନ୍ତୁ ଦିବ୍ୟ ବାବୁ।
ଦୃଷ୍ଟି, ବାପା ଠିକ।
ଦୃଷ୍ଟି, ତୁ ଟିକେ ମୋ ସାଙ୍ଗରେ ଆସିଲୁ। ଆସ ଆସେ। ଦୃଷ୍ଟି, ତାପସ ମୋ ଆଡେ ହାତ ଉଠେଇ ତତେ କଣ କହୁଥିଲେ? କଣ ହେଲା, ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ମୁଁ ପରା ତତେ ପଚାରୁଛି ତାପସ କଣ କହୁଥିଲେ ବୋଲି। ଦେଖ, ଗୋଟେ କଥା ମନେ ରଖ, ମତେ ଭୁଲରେ ବି ହଇରାଣ କରିବାକୁ ଚେଷ୍ଟା କରନି, କାହିଁକି ନା ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ କେବେ ବି ଛାଡ଼େନି। ତେଣୁ ଭଲରେ ଭଲରେ କହିଦେ ତାପସ ତତେ କଣ କହିବାକୁ ଚାହୁଁଥିଲେ।
ମା ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି? ଆଉ ଏବେ ତାଙ୍କ ଆଖିରେ ରାଗ ସହ ଡର କାହିଁକି ଦେଖାଯାଉଛି? ୟା ମାନେ ମା ମତେ ଏମିତି ପଚାରିବା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି, ଆଉ ମତେ ସେ କଥା ଯେମିତି ହେଲେ ଜାଣିବାକୁ ହବ। ମା, ବାପା ଆପଣଙ୍କ ଆଡ଼େ ହାତ ଦେଖେଇଥିଲେ ସତ, ହେଲେ ସେ କିଛି ବି ଠିକ ସେ କହିପାରିଲେନି। ହେଲେ ମତେ ଯାହା ଲାଗୁଛି, ବାପା କଣ କହିବାକୁ ଚାହୁଁଥିଲେ ସେ ପ୍ରଶ୍ନର ଉତ୍ତର ଆପଣ ହିଁ ଦେଇପାରିବେ। କୁହନ୍ତୁ ମା, ବାପା କଣ କହିବା ପାଇଁ ଚେଷ୍ଟା କରୁଥିଲେ? ସେତେବେଳେ ବାପା ମାଙ୍କୁ ଦେଖି ହଠାତ୍ ଅଧୈର୍ଯ୍ୟ କାହିଁକି ହେଇ ପଡ଼ିଥିଲେ? ମାଙ୍କ ଆଡ଼କୁ ବାପା ହାତ ଦେଖେଇ କିଛି କହିବାକୁ ବି ଚେଷ୍ଟା କରୁଥିଲେ, ହେଲେ ସେ କଣ କହିବାକୁ ଚାହୁଁଥିଲେ?
ଦୃଷ୍ଟି ତ କଥା ବୁଲେଇ ଦୋଷ ମୋ ମୁଣ୍ଡରେ ପକେଇବା ଆରମ୍ଭ କରିସାରିଲାଣି। ନାଇଁ ନାଇଁ, ମତେ ଏବେ କିଛି ଗୋଟେ କରିବାକୁ ପଡିବ, ନହେଲେ ଇଏ ମତେ ଏମିତି ପ୍ରଶ୍ନ କରିଚାଲିବ।
ତୁ ମତେ କଣ ପଚାରୁଛୁ? ଦେଖ ଦୃଷ୍ଟି, ତତେ ମୁଁ ଯେତିକି ପଚାରୁଛି ତୁ ସେତିକି କହ। ଭଲରେ କହିଦଉଛି, ମୋ ମୁଣ୍ଡ ଗରମ କରିବାକୁ ଚେଷ୍ଟା କରନି। ତୁ ଭଲ ଭାବରେ ଜାଣିଛୁ ଯଦି ମୋ ଧୈର୍ଯ୍ୟର ସୀମା ପାର ହେଇଯାଏ ତାହେଲେ ମୁଁ କଣ କରିପାରେ। ତେଣୁ ସିଧା ସିଧା କହ, ତାପସ ମୋ ଆଡେ ହାତ ଦେଖେଇ ତତେ କଣ କହିବାକୁ ଚାହୁଁଥିଲେ?
ଆଚ୍ଛା, ୟା ମାନେ ବାପା ଆପଣଙ୍କ ଆଡକୁ ହାତ ଉଠେଇ କିଛି କହିବା ପାଇଁ ଚାହୁଁଥିଲେ। ହେଲେ ସେ କଣ କହିବା ପାଇଁ ଚାହୁଁଥିଲେ କେଜାଣି? ମା, ବାପା ତ କିଛି ଠିକ ସେ କହିପାରିଲେନି। ତାହେଲେ ଏକଥା ଆପଣ ହିଁ କୁହନ୍ତୁ ଯେ ବାପା କଣ କହିବା ପାଇଁ ଚାହୁଁଥିଲେ।
ତୋର ତ ବହୁତ ସାହସ, ତୁ ଓଲଟା ମତେ ପ୍ରଶ୍ନ କରୁଛୁ। ଆରେ ମୁଁ ତ ଯେତେବେଳେ ତାପସଙ୍କ କେବିନ ଭିତରକୁ ଯାଇଥିଲି ସେତେବେଳେ ତାଙ୍କ ପାଖରେ ତୁ ହିଁ ଥିଲୁ, ଆଉ ସେ ତୋ ସହିତ କଥା ହଉଥିଲେ। ମୁଁ କଣ ସର୍ବଜ୍ଞ ହେଇଛି? ସେ ତତେ କଣ କହୁଥିଲେ ସେ ସବୁ କଥା ମୁଁ ଜାଣିଯିବି? ହଁ,
ତାହେଲେ ସେ କଣ କହିବା ପାଇଁ ଚାହୁଁଥିଲେ ସେ କଥା ମୁଁ କେମିତି ଜାଣିବି? ଆପଣ ତ ନିଜେ ଦେଖିଥିଲେ ଯେ ବାପା ସେତେବେଳେ କିଛି ବି ଠିକ ସେ କହିପାରୁନଥିଲେ। ହେଲେ ଏ କଥା ସତ ଯେ ସିଏ ଆପଣଙ୍କ ଆଡକୁ ହିଁ ହାତ ଉଠେଇଥିଲେ।
ଶୁଣ ଦୃଷ୍ଟି, ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର, ଆଉ ମୋ ସହିତ ଆଖି ତଳକୁ କରି କଥା ହ।
ମୁଁ ମୋ ସୀମା ପାର କରିଦେଲି? ହେଲେ କେତେବେଳେ? ମା, ଅସଲରେ ମୁଁ ଆପଣଙ୍କ ସହ ଆଖି ମିଶେଇ କଥା ହଉଛି ବୋଲି ଆପଣ ରାଗୁଛନ୍ତି ନା ବାପା ଆପଣଙ୍କ ଆଡେ ହାତ ଉଠେଇବା କଥା?
ଏ ବନ୍ଦ କର ଏସବୁ କଥା। ଗଲା ସେତେବେଳୁ ଲଗେଇଛୁ ହାତ ଉଠେଇଥିଲେ ହାତ ଉଠେଇଥିଲେ। ଆରେ ଗୋଟେ ସ୍ୱାମୀ ଏଭଳି ପରିସ୍ଥିତିରେ ତା ସ୍ତ୍ରୀ ଆଡକୁ ହାତ ଉଠେଇବନି ତା ଆଉ କଣ କରିବ? ଏଟା ତ ସ୍ୱାଭାବିକ କଥା। ହୁଏତ ସେ ମତେ କିଛି ଗୋଟେ କହିବାକୁ ଚାହୁଁଥିବେ, ସେଇଥିପାଇଁ ସେ ମୋ ଉପରକୁ ହାତ ଉଠେଇଥିବେ। ତା ମାନେ କଣ ସେ ମୋ ଉପରେ ଦୋଷ ଲଗେଇବାକୁ ଚାହୁଁଛନ୍ତି? ହଁ,
ଇଏ କଣ ମା, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଆଉ ଆପଣ ମତେ କାହିଁକି ସଫେଇ ଦଉଛନ୍ତି? ଆଚ୍ଛା, ଆପଣଙ୍କ କହିବା ଅନୁସାରେ ହାତ ଉଠେଇବା ମାନେ ହଉଛି ଦୋଷ ଲଦିବା। ହେଲେ ମା, ମୁଁ ତ ସେମିତି କିଛି ବି ଭାବିନି।
ତୁ କଣ କହିବାକୁ ଚାହୁଁଛୁ? ତୁ କଣ ଭାବୁଛୁ ମୁଁ ବୋକି? ତୋ କଥା ମୁଁ କିଛି ବି ବୁଝିପାରିବିନି?
ନାଇଁ ମା, ଆପଣ ତ ବୟସରେ ମୋଠୁ ବହୁତ ବଡ, ଆଉ ଆପଣଙ୍କ ଅଭିଜ୍ଞତା ବି ମୋଠୁ ଢେର ଅଧିକ। ଆପଣ ପୁଣି କୋଉ କଥା ବୁଝିପାରିବେନି, ଏମିତି କେମିତି ହେଇପାରିବ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ହାତ ଉଠେଇବା ପରି ଗୋଟେ ସାମାନ୍ୟ କଥାକୁ ନେଇକି ଆପଣ ଏତେ ବ୍ୟସ୍ତ କାହିଁକି ହେଇପଡୁଛନ୍ତି? ଏସବୁର ମାନେ କଣ ହେଇପାରେ? ଆପଣ ମୋ ଉପରେ ରାଗିକି ଏମିତି ବ୍ୟବହାର କରୁଛନ୍ତି ନା ଆପଣ ସେମିତି କିଛି କରିଛନ୍ତି ଯୋଉଥିପାଇଁ କି ଆପଣଙ୍କ ଉପରେ ହାତ ଉଠେଇବାର ସମ୍ଭାବନା ଅଛି? ବୋଧେ ସେଇଥିପାଇଁ ଆପଣ ଏତେ ବିଚଳିତ ହେଇପଡୁଛନ୍ତି।
ଚୁପ୍ କର, ଏକଦମ ଚୁପ୍। କଣ ପାଇଁ ତାପସ ମୋ ଉପରକୁ ହାତ କାହିଁକି ଉଠେଇବେ? ମୁଁ ଏମିତି କି ପାପ କରିଦେଇଛି?
ଧୀରେ ମା, ଆପଣ ଟିକେ ଧୀରେ କଥା ହୁଅନ୍ତୁ।
କାହିଁକି ମୁଁ କାହିଁକି ଧୀରେ କଥା ହେବି? ମୁଁ କଣ କାହାକୁ ଡରିଛି ନା କଣ? ତୋର ଏତେ ସାହସ, ତୁ ମୋ ଉପରେ ଦୋଷ ଲଦିବୁ ଆଉ ମୁଁ ଧୀରେ କଥା ହେବି?
ନାଇଁ ମା, ମୋ କହିବାର ମାନେ ସେୟା ନଥିଲା। ଏକରେ ତ ଏଇଟା ଗୋଟେ ଡାକ୍ତରଖାନା, ଏଇଠି ଏତେ ଜୋରେ କଥାବାର୍ତ୍ତା କରିବା କଥା ନୁହଁ। ଆଉ ଆପଣ ଯଦି ଏତେ ଜୋରେ ପାଟି କରିବେ ତାହେଲେ କିଏ ଜାଣେ ମୋ ଛଡା ଅନ୍ୟମାନେ ବି ଆପଣଙ୍କ କଥା ଶୁଣି ଦେଇପାରନ୍ତି।
ମୁଁ ସେ ବକ୍ସକୁ ତ ନିଜଠୁ ଦୂରେଇ ଦେଲି, ଏବେ ମତେ ଏଠୁ ବାହାରିବାର ଅଛି। ବାସ୍ କିଛି ବି କରି ଘରେ ପହଞ୍ଚିବାର ଅଛି। ତାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ଜାସ୍ମିନ, ତୁ ଏଠି ଏମିତି ଠିଆ ହେଇ କଣ ଭାବୁଛୁ? ଆଉ ମୁଁ ବୁଝିପାରୁନି ଆଜିକାଲି ତୋର କଣ ହେଇଛି। ଏବେ କଣ ମତେ ସବୁ କଥା ତତେ ଗୋଟେ ଗୋଟେ କରି ବୁଝେଇବାକୁ ପଡିବ? ଦେଖ, ଏବେ ସେଠି ଦିବ୍ୟ ଏକା ବସିଛି। ଏଇଟା ହଉଛି ଠିକ ସମୟ। ଯା, ତା ପାଖକୁ ଯାଇ ତା ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଦେ। ଯା।
ମୁଁ ତମ କଥା ବୁଝିପାରୁଛି ଦିବ୍ୟ। ଆଉ ଗୋଟେ ମଣିଷ ଜୀବନରେ ବାପାଙ୍କର କେତେ ମହତ୍ଵ ଅଛି ସେଇ କଥା ବି ମତେ ବହୁତ ଭଲ ଭାବେ ଜଣା। ଆଉ ଜାଣିଛ, ଭାଇ ମତେ ଫୋନ କରିକି କହିଲେ ଯେ ବାପା ଘରକୁ ଫେରି ଆସିଛନ୍ତି। ହେଲେ ମୁଁ ତାଙ୍କ ପାଖକୁ ଯିବାଠୁ ଏଠିକି ଆସିବାଟା ଅଧିକ ଜରୁରୀ ବୋଲି ଭାବିଲି, କାହିଁକି ନା ମୋ ଅଙ୍କଲକୁ ବି ନିଜ ବାପା ପରି ଦେଖେ।
ଦେଖ ଜାସ୍ମିନ, ତମକୁ ଯୁଆଡେ ବି ଯିବାର ଅଛି ତମେ ଯାଇପାରିବ, ହେଲେ ଦୟାକରି ମତେ ଟିକେ ଏକୁଟିଆ ଛାଡ଼ିଦିଅ।
କଣ ହେଇଛି ଦିବ୍ୟ? ତୁ ଜାସ୍ମିନକୁ ଏମିତି ଆଭଏଡ କାହିଁ କରୁଛୁ? ଦେଖ ଦିବ୍ୟ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୋ ପାଇଁ ତା ଭଲ ପାଇବା ପ୍ରମାଣ କରିବ ବୋଲି ସେ ଏତେ ଅପମାନ ସହିଲା ପରେ ବି ଆମ ଘରେ ଆଉଟ ହାଉସରେ ପଡି ରହିଛି। ଆଉ ତାପସର ଏମିତି ଅବସ୍ଥା ହେଇଛି ବୋଲି ଜାଣିବା ପରେ
କଣ କରିବେ କୁହ ପିସିନାନୀ? ଏ କଥା ଜାଣିବା ପରେ ବି ଜାସ୍ମିନ କଣ କରିପାରିବେ? ସେ କଣ ମୋ ବାପାଙ୍କୁ ଭଲ କରିଦେଇପାରିବେ ନା ତାଙ୍କ ଉପରେ ଆସିବାର ଥିବା ବିପଦକୁ ଅଟକେଇ ପାରିବେ?
ଦିବ୍ୟ, ଏଇଟା କେବେ ବି ସମ୍ଭବ ନୁହେଁ। କିଏ କେବେ କାହା ଉପରକୁ ଆଗରୁ ଆସୁଥିବା ବିପଦକୁ ଅଟକେଇ ପାରେ? ଆଉ ତତେ କଣ ଲାଗୁଛି ଏ କାମ ଦୃଷ୍ଟି କରିପାରିବ?
ହଁ ଦୃଷ୍ଟି।
ରୁହନ୍ତୁ ଦିବ୍ୟ ବାବୁ। ନାଇଁ ଦିବ୍ୟ ବାବୁ, ଆପଣ ଏସବୁ କଥା ମାଙ୍କୁ କହିବେନି। ଆଉ କେବଳ ମାଙ୍କୁ ହିଁ ନୁହଁ, ଆପଣ ଏ କଥା କାହାକୁ ବି କହିବେନି। ଆପଣଙ୍କୁ ମୋ ରାଣ।
ହେଲେ କାହିଁକି ଦୃଷ୍ଟି? ମୁଁ ଏ କଥା କାହାକୁ କାହିଁକି କହିବିନି?
କାହିଁକି ନା ବାପା ଆଉ ଜେଜେମା ମୋ ଭବିଷ୍ୟତ ଦେଖିପାରୁଥିବା କଥା କାହାକୁ ବି ଜଣେଇବା ପାଇଁ ଚାହାନ୍ତିନି।
ନାଇଁ, ଦୃଷ୍ଟି ମତେ ବାରମ୍ବାର ଏ କଥା କାହାକୁ କହିବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ଏସବୁ କଥା କାହା ଆଗରେ କହିପାରିବିନି। ହେଲେ ଦୃଷ୍ଟି କୁଆଡ଼େ ଗଲେ? ତାଙ୍କୁ ତ ବାପାଙ୍କ ସହ ରହିବାର ଥିଲା। ଆଉ ମାଙ୍କର ଏମିତି କ'ଣ କଥା ଥିଲା ଯେ ସେ ଦୃଷ୍ଟିଙ୍କୁ ଏଠୁ ଟାଣି ନେଇଗଲେ? ଯାହା ବି ହଉ, ମୁଁ ଯାଇ ଦେଖେ ସେମାନେ କୋଉଠି ଅଛନ୍ତି।
ଦେଖ ଦୃଷ୍ଟି, ମୁଁ ସେତିକି ବେଳୁ ଦେଖୁଛି ତୁ କଥା ବୁଲେଇ ଚାଲିଛୁ, ହେଲେ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମତେ ସିଧା ସିଧା କହ, ସେ ତତେ କଣ କହି?
ମା, ମା, ଦୃଷ୍ଟି କ'ଣ କହିବେ? ଯାହା ବୁଝିବାର ଅଛି ମତେ ପଚାର। ଆଉ ତମକୁ କ'ଣ ଲାଗୁଛି, ତମେ ଆଜି ପର୍ଯ୍ୟନ୍ତ ଘରେ ଯାହା ସବୁ କରିଆସିଛ ସେଇ କଥା ମତେ କିଛି ବି ଜଣା ନାହିଁ? ମା, ଏମିତି କୋଉ ଗୋଟେ ବି କଥା ନାହିଁ ଯୋଉ ବିଷୟରେ ମୁଁ ଜାଣିନଥିବି। କେବଳ ଘରେ ଅଶାନ୍ତି ନ କରିବା ପାଇଁ ମୁଁ ସବୁ ସମୟରେ ଚୁପ୍ ରହୁଥିଲି। ହେଲେ ଆଜି ମୁଁ ଯେମିତି ହେଲେ କହିବି, କାହିଁକି ନା ଅନିମେଷ ବାବୁ ମତେ କଲ୍ କରି ସବୁ କଥା ଜଣେଇ ସାରିଛନ୍ତି। ସତରେ ମା, ମୋର ତ ବିଶ୍ୱାସ ବି ହଉନି ଯେ କେବଳ ପଇସା ଆଉ ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ।
ଶେଷରେ ଏଇସବୁ ପାଇଁ ତମେ ମତେ ବି ଧୋକା ଦେବା ପାଇଁ ପଛେଇଲନି।
ନାଇଁ ନାଇଁ ଦିବ୍ୟ, ତୁ ମତେ ଭୁଲ ଭାବୁଛୁ। ମୁଁ ଏମିତି କିଛି ବି କରିନି ରେ। ମୋ ଉପରେ ବିଶ୍ୱାସ କର, ମୁଁ କିଛି ବି କରିନି।
ମା, ଆପଣ ଏସବୁ କଣ କହିଯାଉଛନ୍ତି? ଆଉ ଦିବ୍ୟ ବାବୁ ଆପଣଙ୍କୁ କେତେବେଳେ ଭୁଲ ଭାବିଲେ?
ଓ ଗଡ୍, ମୁଁ ଏସବୁ କଣ କହିଥିଲି? ଆଉ ମୁଁ ଏତେ କାହିଁକି ଡରୁଛି? ନାଇଁ ନାଇଁ, ମତେ ନିଜକୁ ସମ୍ଭାଳିବାକୁ ହବ, ନହେଲେ ସତକୁ ସତ ଏମାନେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେବେ।
କଣ ହେଇଛି ମା? ତମେ ଏସବୁ କଣ କହିଯାଉଛ? ଆଉ ତମର ଦୃଷ୍ଟିଙ୍କ ସହ ଏମିତି କଣ କଥା ଅଛି ଯେ ତମେ ତାଙ୍କୁ ଟାଣି ଟାଣି ଏଠିକି ନେଇ ଆସିଲ? ତମେ କଣ ମୋ ସାମ୍ନାରେ ତାଙ୍କ ସହ କଥା ହେଇପାରିନଥାନ୍ତ? ଯାହା ବି ହଉ ଦୃଷ୍ଟି, ତମେ ଏବେ ମୋ ସହ ଚାଲ।
ନାଇଁ ଦିବ୍ୟ, ଦୃଷ୍ଟି ଏବେ ସେଠିକି ଯିବନି, ସିଏ ଏବେ ମୋ ପାଖରେ ରହିବ।
ଦୃଷ୍ଟି ତମ ପାଖେ ରହିବେ? ହେଲେ କାହିଁକି?
ଦେଖ ବାବା, କଥା କଣ କି, ମୁଁ ଏବେ ଏବେ ଦେଖିଲି ତୋ ବାପା ଦୃଷ୍ଟିକୁ ଦେଖିଲା ମାତ୍ରେ ବ୍ୟସ୍ତ ହେଇପଡୁଛନ୍ତି। ସେଇଥିପାଇଁ ମୁଁ ତାକୁ ବାପାଙ୍କ କେବିନ ପାଖରେ ରଖିବାକୁ ଚାହେଁନି। ଯଦି ତାଙ୍କ ନଜର ଦୃଷ୍ଟି ଉପରେ ପୁଣି ଥରେ ପଡିଯାଏ ତାହେଲେ ହୁଏତ।
ମା, ମୁଁ ତମ କଥା ବୁଝିପାରୁଛି, ହେଲେ ଦୃଷ୍ଟି ଏବେ ବାପାଙ୍କ କ୍ୟାବିନ ପାଖରେ ହିଁ ରହିବେ।
ହେଲେ କାହିଁକି? ଇଏ ତ ବାପାଙ୍କ କେବିନ ପାଖରେ ରହିବା କଣ ଦରକାର?
କାହିଁକି ନା ମୁଁ ଚାହେଁ ଯେ ଦୃଷ୍ଟି ବାପାଙ୍କ କ୍ୟାବିନ ପାଖରେ ହିଁ ରୁହନ୍ତୁ।